ଗୁରୁକୁଳ ଆଶ୍ରମ ଆମସେନାଠାରେ 58ତମ ବାର୍ଷିକ ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଆମସେନାସ୍ଥିତ ଗୁରୁକୁଳ ଆଶ୍ରମ ପରିସରରେ ଶନିବାର 58ତମ ବାର୍ଷିକ ମହୋତ୍ସବ ଓ 201 କୁଣ୍ଡୀୟ ବୈଦିକ ମହାଯଜ୍ଞ ସହ ଆର୍ଯ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଆୟୋଜିତ ହେବ। କ୍ୟାପ୍ଟେନ୍ ରୁଦ୍ରସେନ ସିନ୍ଧୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ବିଶିଷ୍ଟ ଅତିଥି ରୂପେ ନୂଆଦିଲ୍ଲୀର ଜିତେନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ନୂଆଦିଲ୍ଲୀରୁ ସ୍ୱାମୀ ଅଗ୍ନିବେଶଜୀ, ହରିୟାଣାରୁ ଆଦିତ୍ୟ ନାରାୟଣଜୀ, ନୂଆଦିଲ୍ଲୀରୁ ସୌମ୍ୟାନନ୍ଦଜୀ, ଗୁଜୁରାଟରୁ ସତ୍ୟାନନ୍ଦଜୀ, ଇନ୍ଦୋରରୁ ରାମକୁମାର ପଟେଲ, ରାଜସ୍ଥାନରୁ ଜୀବର୍ଷନଜୀ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶିବପ୍ରସାଦ ବେହେରା, କୈଳାସ ମାରୋଡ଼ିଆ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା କିମ୍ବା ରାଜ୍ୟର ଅସହାୟ, ଦାରିଦ୍ର୍ୟ ସୀମାରେଖା ତଳେ ବା ପରିବାର କିମ୍ବା ମା ବାପା ଛେଉଣ୍ଡ ପିଲାମାନଙ୍କୁ ଆଣି ଭବିଷ୍ୟତ ଗଢ଼ି ତୋଳିବାରେ ଗୁରୁକୁଳ ଏକ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୁରୁକୁଳ ଆଶ୍ରମ ଆମସେନା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜୟନ୍ତୀ ଅବସରରେ ବିଦ୍ୱାନ ସମ୍ମିଳନୀ, ମହିଳା ଆଚାର୍ଯ୍ୟ ସମ୍ମିଳନୀ ଓ ଧର୍ମ ସଂସ୍କୃତିର ଉପସ୍ଥାନ ପାଇଁ ଏକ 201 କୁଣ୍ଡୀୟ ସମାବେଶ ପରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରାଜ୍ୟରୁ ଆସି ଆର୍ଯ୍ୟ ଧର୍ମ ପ୍ରଚାରକମାନଙ୍କୁ ମଞ୍ଚରେ ପୁଷ୍ପମାଲ୍ୟ, ସ୍ମୃତିଫଳକ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ଗୁରୁକୁଳ ଆଶ୍ରମର ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। ଗୁରୁକୁଳ ଆଶ୍ରମ ଆମସେନା ପ୍ରତିଷ୍ଠାତା ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ, ବ୍ରତାନନ୍ଦ ସରସ୍ୱତୀ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। କୁଞ୍ଜଦେବ ମନୀଷଜୀ କାର୍ଯ୍ୟକ୍ରମର ସୁପରିଚାଳନା କରୁଥିବା ବେଳେ ବୀରେନ୍ଦ୍ର ଆଚାର୍ଯ୍ୟଜୀ ମଞ୍ଚ ପରିଚାଳନା କରିଥିଲେ।
ଶ୍ରୀ ଦୟାନନ୍ଦଙ୍କର ଜନ୍ମ ଜୟନ୍ତୀର 200 ବର୍ଷ ପୂର୍ତ୍ତି, ଆର୍ଯ୍ୟ ସମାଜର ପ୍ରତିଷ୍ଠାର 150 ବର୍ଷର ପବିତ୍ର ଅବସର ଏବଂ ତତ୍ସଙ୍ଗେ ସଙ୍ଗେ ଇଏ ଗରିବ ଅଞ୍ଚଳରେ, ପଛୁଆ ଅଞ୍ଚଳରେ, ନିଘଞ୍ଚ ଜଙ୍ଗଲ ଭିତରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ହେବାର 58ତମ ଜନ୍ମ ଜୟନ୍ତୀର ଅବସର ନିଶ୍ଚିତ ରୂପରେ ସୌଭାଗ୍ୟର କଥା। ସୁଦୂର ଝଜ୍ଜରରୁ 2500 କିଲୋମିଟର ଦୂରରୁ ଆସିକିରି ଜଣେ ସ୍ନାତକ ଯୁବକ ବୟସରେ ସବୁ ସୁଖ ସୁବିଧା, ପାରିବାରିକ ଇଚ୍ଛା ସବୁ କିଛିକେ ଛାଡ଼ି ଦେଇକିରି ସମାଜର କଲ୍ୟାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ, ଗରିବ ଅଞ୍ଚଳର କଲ୍ୟାଣ ପାଇଁ, କଳାହାଣ୍ଡି ଜିଲ୍ଲାର କଲ୍ୟାଣ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବାର ଉଦାହରଣ ହେଉଛନ୍ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ। ସେ ତପସ୍ୱୀଙ୍କର ପ୍ରୟାସରେ ଆଜି ଦେଶରେ 18ଟା ଅନୁଷ୍ଠାନ ଠିକ୍ ଗୁରୁକୁଳ ଆଶ୍ରମ ଆମସେନା ଭଳି ପରିଚାଳିତ ହେଉଛେ। ବ୍ରତାନନ୍ଦଜୀ, କୁଞ୍ଜଦେବଜୀ ଭଳି ମହାନ ତପସ୍ୱୀ ବ୍ରହ୍ମଚାରୀଗଣ ପ୍ରସ୍ତୁତ ହେଉଛନ୍। ଏଭଳି ବିଭିନ୍ନ କ୍ଷେତ୍ରରେ ବହୁମୁଖୀ ପ୍ରତିଭା ନେଇକରି ବ୍ରହ୍ମଚାରୀମାନେ ନିଜର କାମକୁ ଅଞ୍ଜାମ ଦେଉଛନ୍। ସାରା ଦେଶରେ ଆର୍ଯ୍ୟ ସମାଜର ବା ଆଚରଣର ଶ୍ରେଷ୍ଠତ୍ୱ କୋଭଳି ଭାବରେ ପ୍ରତିପାଦିତ ହେବା ଏବଂ ଜ୍ଞାନର ମାର୍ଗରେ ସମାଜ କେନ୍ତା କୁସଂସ୍କାର କୁରୀତିରୁ ଦୂରେଇ ଯାଇକରି ଏକଜୁଟ ହେଇକରି ଭାରତୀୟ ସଂସ୍କୃତି, ସଭ୍ୟତା, ଦର୍ଶନ ଏବଂ ଭାରତ ଯେନ୍ ଗୁଣର ଅଧିକାରୀ ଥିଲା 64 କଳାର, ସେ 64 ଗୁଣର କେନ୍ତା ପୁନର୍ବାର ଅଧିକାରୀ ହେବା, ସମସ୍ତ ବ୍ରହ୍ମଚାରୀ ଆର୍ଯ୍ୟ ସମାଜଙ୍କର ଆଚରଣରେ ପୁନର୍ବାର ଜଗତଗୁରୁ ହେବା, ସେ ପ୍ରୟାସରେ ଲାଗି ରହିଛେ। ସେଥିପାଇଁ ଆମେ ଇଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମରେ ଆସିକରି ସବୁବେଳେ ଉପସ୍ଥିତ ହେଉଛୁ। ଆଉ ପରମ ପିତା ପରମାତ୍ମାଙ୍କର ପାଖରେ ପ୍ରାର୍ଥନା, ତାଙ୍କର ସ୍ୱପ୍ନ ସାକାର ହଉ ଆର୍ ଆମର ସ୍ୱପ୍ନ ବି ସାକାର ହଉ। ଭାରତବର୍ଷ ପୁଣି ଥରେ ସୁନାର ଭାରତବର୍ଷ ହେଇକରି ନିଜର ଚରିତ୍ର ଦ୍ୱାରା ଦୁନିଆକୁ, ଆଚରଣ ଦ୍ୱାରା ଦୁନିଆକୁ ଶ୍ରେଷ୍ଠତ୍ୱ ମାର୍ଗରେ ଆଗେଇ ନେଉ।
ओम, आप सभी को नमस्ते। ये जो गुरुकुल आश्रम आमसेना है, आज से 58 वर्ष पूर्व इस कालाहांडी इलाका जो विश्व प्रसिद्ध था भूखमरी, गरीबी पीड़ित और पिछड़ा क्षेत्र के नाम से, उस क्षेत्र में स्वामी जी का एक स्वप्न था कि मैं जाकर के उन लोगों में सेवा करूं, उनके अंदर शिक्षा का प्रचार प्रसार करूं।
और उन गरीब बच्चों को वेद दर्शन पढ़ाकर एक अच्छे मार्ग पर कुछ कर सकूं तो मेरा जीवन सार्थक होगा। यही सोच करके उन्होंने आज से 58 वर्ष पूर्व इस संस्था का शुभारंभ किए और आज से ये निरंतर चलते आ रहा है अब तक के।
यहाँ पे क्या क्या कार्यक्रम होगा?
तो वार्षिक उत्सव में पूरे देश के कोने कोने से विद्वान आए हैं। यहाँ 10-12 प्रदेश के बच्चे पढ़ते हैं, तो उनके सभी के अभिभावक माता पिता भी आए हुए हैं। इनके अतिरिक्त देश के जो अच्छे वक्ता हैं, अच्छे विद्वान हैं, अच्छे कार्यकर्ता हैं, उन सभी को बुलाया गया है। और बहुत सारे ऐसे विद्वान हैं जो आकर के देख करके उत्साहित होते हैं और आकर आशीर्वाद देते हैं, जिनमें प्रसिद्ध रूप से डॉक्टर योगानंद जी दिल्ली से आए हैं, जो पूर्व विधानसभा अध्यक्ष रहे हैं। और उनके अतिरिक्त हमारे जो ये संस्था का कमेटी है, उनके अध्यक्ष हैं कैप्टन रुद्रसेन जी सिंधु, वो भी दिल्ली से आए हुए हैं। और अनेक दिल्ली और गुजरात, महाराष्ट्र, आसाम, नागालैंड, बिहार और उड़ीसा के कोने कोने से, भुवनेश्वर से, कटक से, बरहमपुर से, सभी क्षेत्रों से आए हुए हैं। इस कार्यक्रम में जो है 3 दिन तक लगातार कार्यक्रम चलेगा। आज विद्वानों का है, शाम को महिलाओं का सम्मेलन है, रात को गुरुकुल के बच्चों द्वारा सांस्कृतिक कार्यक्रम का प्रस्तुतिकरण होगा। कल भी कार्यक्रम है दोपहर तक। दोपहर के बाद 3 बजे से बच्चों का खेल कूद होगा, जिसमें अद्भुत और असंभव वाले क्रियाकलापों को प्रदर्शन करते हैं। भारतीय व्यायामों का, तलवार, चाकू, तीर धनुष और भाला, इस प्रकार से लाठी, कराटे, जो हमारी प्राचीन परंपरा है उसको धनुष में दर्पण से देख करके लक्ष्य भेद करना, इस प्रकार से अद्भुत प्रदर्शन करते हैं। रात्रिकालीन भी गुरुकुल सम्मेलन। इस महायज्ञ का पूर्णाहुति सोमवार को होगा।
For more updates, please subscribe to our channel and press the bell icon.